ବନ୍ୟା ବିପନ୍ନଙ୍କୁ ରିଲିଫ ସହାୟତା। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିଯାଇଥିଲେ ମଧ୍ୟ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ଏବେ ବି 10 ପଞ୍ଚାୟତର 40ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଏନେଇ ଆଜି ଯୁବପିଢ଼ି ପକ୍ଷରୁ ଗୁଣସର୍ତ୍ତା ପଞ୍ଚାୟତ ଓ କୁଳିଦା ପଞ୍ଚାୟତର ଜଳବନ୍ଦୀରେ ଥିବା 8ଟି ଗାଁକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାଙ୍କ ସହିତ ଦୁଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଦଳୀୟ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଭଳି ସହାୟତା ପାଇଁ ବନ୍ୟା ବିପନ୍ନମାନେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଗୋପାଳ ପଣ୍ଡାଙ୍କୁ ଗୁଣସର୍ତ୍ତା ପଞ୍ଚାୟତ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ। ଆଜି ଆମେ ଏଇ 32 ନମ୍ବର ଜୋନ୍ କୁଳିଦା ପଞ୍ଚାୟତ ମହାଦିଆରେ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ଆମର ମାନ୍ୟବର ପୂର୍ବତନ ସାଂସଦ ଏବଂ ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଆମ ପ୍ରିୟ ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସଙ୍କର ଅନୁମୋଦନ କ୍ରମେ ଆଜି ଏଇ ଜିଲ୍ଲା ଯୁବ ବିଜେଡ଼ି ତରଫରୁ କିଛି ଏଠି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ଆସିଅଛୁ। ପାଖାପାଖି ଦୁଇଟା ପଞ୍ଚାୟତରେ କାର୍ଯ୍ୟକ୍ରମ ରଖିଅଛୁ। ପ୍ରଥମେ ଆମେ ଏଠି ବର୍ତ୍ତମାନ କୁଳିଦା ପଞ୍ଚାୟତରେ ଯେଉଁ ମହାଦିଆରେ ଆମେ କଲୁ, ତା ପରବର୍ତ୍ତୀ ଆମେ ଗୁଣସର୍ତ୍ତା ପଞ୍ଚାୟତରେ ଆମେ ଯାଇ ଆମ ଯେଉଁ ଜିଲ୍ଲା ଯୁବ ବିଜେଡ଼ି ତରଫରୁ ଆମେ ଆୟୋଜନ ରଖିଅଛୁ।
ଆଗକୁ କିଛି କାର୍ଯ୍ୟକ୍ରମ ହେବାର ଅଛି କି ଆଉ?
ଆଗକୁ ଆମେ ଯେଉଁ ଆଜି ଆମେ ଯେଉଁ ଦେଖିଲୁ ଯେଉଁ ଜଳମଗ୍ନ ଯେଉଁ ଅବସ୍ଥା, ସେଇଟା ଆମେ ମାନ୍ୟବର ଆମ ଅତି ପ୍ରିୟ ବିଧାୟକ ଅନନ୍ତ ସାର୍ ମହୋଦୟଙ୍କୁ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଏବଂ ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କୁ ମଧ୍ୟ ଆଲୋଚନା କରି ଏ ଯେଉଁ ଅଞ୍ଚଳର ଚିରସ୍ଥାୟୀ କେମିତି
ଆମ ଘର 8 ଦିନ ହେଲା ଆମେ ଜଳ ଭାସୁଥିଲେ, କେହି ଆମକୁ ସାହାଯ୍ୟ କରିଥିଲେନି। ଆମେ ଗୋପାଳ ବାବୁ ଆସିବା ଦ୍ୱାରା ଆମେ କିଛି ସାହାଯ୍ୟ ପାଇଛେ ତାଙ୍କ ଦ୍ୱାରା ବା ସେଇ ଦେଇକି ଆମ ସମସ୍ତେ ଖୁସିରେ ଅଛେ। କିଛି ଅନୁଦାନ ପାଇଛେ ଆମେ ତାଙ୍କ ପାଖରୁ।
ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ କ'ଣ ଦାବି ରଖିବା, ସରକାର ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ ବା କେହି ପଚରା ଉଚରା କରିନାହାନ୍ତି।
ବାଲେଶ୍ୱରରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।